ପାଇଁ କଂଗ୍ରେସ ବଢି ବଢି ଯାଉଛି। ଆମର 113 ଜଣଙ୍କୁ ଦିଆହେଇଥିଲା, ଫେର ଦିଆହେଇଗଲା ତିନି ଜଣଙ୍କୁ। 116 ଜଣଙ୍କୁ କ୍ଲିୟର କରିଦିଆଗଲା, ତମେ ଇଲେକ୍ସନ ଲଢିବ, ଯାହା ହାତରୁ ଖର୍ଚ୍ଚ କର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହଠା ପାଣ୍ଡିଆନ, ହଠାତ୍ ତାମିଲ, ଯାହା ସମସ୍ତେ ମାତ। କଂଗ୍ରେସ ପୁରା ଚାରିଆଡୁ ବାପିଲାଣି। 2024 କଂଗ୍ରେସ କମି।
ଓଡ଼ିଆ କଣ୍ଟ୍ରାକ୍ଟର କଣ ସିମେଣ୍ଟ ଗୋଳେଇ ଜାଣିନି?
ସେ ପଳେଇବେ ସବୁ, କେହି ରହିବେନି ଆଉ 2024 ପୂର୍ବରୁ। କୁଆଡ଼େ ଯିବେ? ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି ଯୋଉ ଆଇଛନ୍ତି ବଡ଼ କଣ୍ଟ୍ରାକ୍ଟର, ତାଙ୍କ ଗଣ୍ଠିଟି ବି ଖୋଜିଲେ ମିଳିବନି। ଆସିଗଲା ସମୟ କଂଗ୍ରେସର ଭଲ ବେଳା।
ଗ୍ୟାସ୍ ଦର ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର କମିବ ବୋଲି ଚର୍ଚ୍ଚା।
କାହିଁ କମା ହେ? ପୈତୃକ ସମ୍ପତ୍ତି ତମର? ଲୁଣ୍ଠନରେ ଖାଲି ଅଛ, ଖାଲି ଲୁଣ୍ଠନ କରିବାରେ ଅଛନ୍ତି ଆଦାନୀ ଆମ୍ବାନୀକି ଧରିକିରି। କମାଅ, ଗରିବ ଲୋକ ମରିଗଲେ। ଆଗ ଗହମ କମାଅ, ଡାଲି କମାଅ, ଚାଉଳ କମାଅ, ଅଟା କମାଅ, ଘିଅ କମାଅ, ତେଲ କମାଅ, ଆମେ ବଞ୍ଚଉ। ପନିପରିବା କମାଅ। ଆଉ ଇଏ ବଞ୍ଚିବେ କହୁଛ 2024? ମୋଦିକୁ ଛାଡ଼ି ଛାଡ଼ି ଗଲାଣି। ସେଇ ସକାଶେ ପାଗଲ ଭଳିଆ ହଉଛି କି ରାହୁଲ ଗାନ୍ଧୀ ଖାଲି ଆଟାକ୍ କରୁଛି। କିରେ, କେତେ କେବଳ ରାହୁଲ ଗାନ୍ଧୀ ଏକୁଟିଆ ଅଛି ଇଣ୍ଡିଆରେ? ତୋ ବିପକ୍ଷରେ ଆଉ କେହି ନାହାନ୍ତି। ତେଣୁ କଂଗ୍ରେସ କମେଇ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ମୁଁ ନମ୍ରତାର ସହିତ, 50-55 ବର୍ଷର ବିଧାୟକ ମୁଁ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ, ମୁଁ କେବେ ଆଜି ପର୍ଯ୍ୟନ୍ତ ମିଟିଂ ଆଟେଣ୍ଡ କରିନି। କାହିଁକି ନା ସରପଞ୍ଚ, ସମିତି ମେମ୍ବର, କାଉନସିଲର, କର୍ପୋରେଟର ମାନେ ତାଙ୍କର କରନ୍ତୁ, ମୁଁ ସେଥିରେ କେବେ ହସ୍ତ କରୁନି, ମିଟିଂ ବି ଯାଏନି। ଭୁବନେଶ୍ୱର ମିଟିଂର ମୁଁ ମେମ୍ବର। ଏଡେ ତେଲିଆ ଏ କମିଶନର, ମୁଁ ଭାବିଥିଲି କମିଶନରଟା କାମୁକା ଲୋକ। ଆରେ ଏଡେ ତେଲିଆ। ଅୟ ନବୀନ ବାବୁ, କଣ ତମେ ଶାସନ ଏ? ଏ ପାଣ୍ଡିଆନ ଚିଫ ସେକ୍ରେଟାରୀ, କି ଶାସନ ଏ? ଏ ପାଣ୍ଡିଆନ, କଣ ତମେ ସୁପରଭିଜନ କରୁଛ? ଏ କାହାର ଖାଲି ସ୍ୱାୟତ୍ତ ଶାସନ? ଚାରି ଜଣ ଏମଏଲଏ ହଉଛନ୍ତି ଭୁବନେଶ୍ୱର କର୍ପୋରେସନର, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀ। ଏ 4 ଦିନ ତଳେ ବ୍ଲକ ପଟ୍ଟା ଦେଲେ, ମିଛ ପଟ୍ଟା ଚିହ୍ନ। ସେଥିରେ ଏମଏଲଏକୁ ଡକରା ନେଇ, ଜଟଣୀ ଏମଏଲଏକୁ, ସେ ତିନି ଜଣ ଏମଏଲଏ ନେଇ ବାଣ୍ଟିଲେ। ଖାଲି ସ୍ୱାୟତ୍ତ ଶାସନ। ଏ ଏଡେ ତେଲିଆ କମିଶନର ତମେ, ମୁଁ ଭାବିଥିଲି ତମେ ଗୋଟେ ଦକ୍ଷ ଲୋକ, ଭଲ ଲୋକ। ତମେ ଆମକୁ ଯେମିତି ଅପଦସ୍ଥ କରୁଛ ଆମ ଭୋଟର ଭାଇ ଭଉଣୀମାନଙ୍କ ଆଗରେ, ଆମକୁ ସ୍ୱାୟତ୍ତ ଶାସନକୁ ନ ଡାକି ସେଇ ତିନି ଏମଏଲଏକୁ ଡାକିଛ। ତମର ବିଜେଡି, ଆମେ କଂଗ୍ରେସ ବୋଲି ଡାକିଲାନି। କମିଶନର ଚିହ୍ନିନ ତମେ, ତମେ ନୂଆ ଆଇଛ। ଗୋବର ବୋଳି ଦେବି ମୁହଁରେ, ପାଟିରେ ପୁରେଇ ଦେବି। ତମେ ଯୋଉ ଭଳିଆ ଦଳୀୟ କାମ ମତଲବରେ କରୁଛ। ମୁଁ ଯାଏନି, ମୁଁ ଜଟଣୀ ମ୍ୟୁନିସିପାଲିଟି ମିଟିଂ କେବେ ଯାଇନି, ଜଟଣୀ ବ୍ଲକ ମିଟିଂ ଯାଇନି, ଭୁବନେଶ୍ୱର ବ୍ଲକ ମିଟିଂ କେବେ ଯାଇନି, ଖୋର୍ଦ୍ଧା ବ୍ଲକ ମିଟିଂ ଯାଇନି। ମୁଁ ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, କାଉନସିଲର ଫ୍ରି ହ୍ୟାଣ୍ଡ ଦିଏ। କେବଳ ଲାଗି ପଡ଼ି ସରକାରରୁ ଟଙ୍କା ନିଏ। ଗାଁ ଗହଳିରେ କାମ ହବ, ମ୍ୟୁନିସିପାଲିଟି ଜଟଣୀ, ଭୁବନେଶ୍ୱରରେ କାମ ହବ। ଆଉ ତମେ ଗୋଟେ କାଲି ସ୍ୱାୟତ୍ତ ଶାସନ ଆମର ନାଁ ନାହିଁ, ତମ ଫାଦର୍ସ ପ୍ରପର୍ଟି, ତମ ଜେଜିଙ୍କର। ଆବେ ସେ ବର୍ଷକୁ 3.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦଉଛି ମୁଁ, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦଉଛି 3.5 ଲକ୍ଷ। କେତେ ଜଣ ବେନିଫିସିଆରୀ ଅଛନ୍ତି ବେ 3.5 ଲକ୍ଷ ଟଙ୍କା ଦବା ବାଲା? ତମେ ଆମକୁ କାଟି ଦେଇଛ। ବି କେୟାରଫୁଲ କମିଶନର, ତୋ ଅଙ୍ଗ ଝାଡ଼ିଦେବି, ମୁହଁରେ ଗୋବର ଗୁହ ବୋଳି ଦେବି ଯଦି ଏଭଳିଆ ଭୁଲ ଆଉ କେବେ କର। ଆଇନ ହାତକୁ ନେବି। ଯେହେତୁ ମୋ ଭୋଟର ଭାଇ ଭଉଣୀମାନଙ୍କ ଆଗରେ ଆମକୁ ତମେ ଅପମାନ କରୁଛ, ଆମେ ତାଙ୍କରି ଆଗରେ, ଜନସାଧାରଣଙ୍କ ଆଗରେ ତମକୁ ଅପଦସ୍ଥ କରିବୁ। Be careful, this is last warning.